ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଭଗବାନ ଫଳରେ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଆଉ ଚିନୁ ତ ତାର ସ୍କୁଲ ପଳେଇଛି, ଯେହେତୁ ତାର ଏକ୍ଜାମ୍ ଏଇନେ ମାନେ ଆନୁଆଲ୍ ଏକ୍ଜାମ୍ ଚାଲିଛି। ତ ଆହୁରି ସରିବ ବୋଧେ 2 ଦିନ ପରେ ସରିଯିବ, ପ୍ରାୟ ବୁଧବାର ତାର ସରିଯିବ ଏକ୍ଜାମ୍। ତ ସେଥିପାଇଁ ମୁଁ ଭିଡ଼ିଓ ସବୁଦିନ ଆଣିପାରିନଥିଲି। ଆଉ ଆମର ମିଷ୍ଟର ବି ଡ୍ୟୁଟି ପଳେଇଲେଣି, ଆଉ ଘରେ ତ ମୁଁ ଏଇନେ ଏକା। ଆଉ ଆମ ଘରେ ଆଗରୁ ସବୁ, ମାନେ ମୋ ମ୍ୟାରେଜ୍ ପରେ ସବୁ କିଏ କିଏ ଥିଲେ ଆଉ ଏଇନେ କିଏ କିଏ ଅଛନ୍ତି, ତ ଏହାର ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ତ ଏକା ଅଛି, ତ କାମ ସାରିକି ମୁଁ ଏବେ ଖାଇବାକୁ ଆସିଲି। ତ ଆଜିର ମୋ ସକାଳର ଖାଇବା ହେଉଛି ରୁଟି, ଆଉ ଏଇଟା ହେଉଛି କୋବି ଚିଲ୍ଲି, କାଲି ରାତିର ଥିଲା ଅଳ୍ପ। ଆଉ ଏଇଟା ହେଉଛି ବୋଇତାଳୁ, ପୋଇନାଡ଼ି, ଆଳୁ ଗୋଟେ ଭାଜିଛି। ତ ଚାଲନ୍ତୁ ଖାଇନେବା। ମୁଁ ଏବେ ଖାଇ ନେଉଛି। ଖାଇସାରିଲା ପରେ ପୁଣି ଲଞ୍ଚ ପାଇଁ ରୋଷେଇ କରିବା। ତ ଚିନୁ ଏବେ ତାର ଏକ୍ଜାମ୍ ସାରି ସ୍କୁଲରୁ ଆସିଲା, ପୁରା ହସି ହସି ଆସୁଛି। ଆଜି କ'ଣ ଏକ୍ଜାମ୍ ଭଲ ହେଇଛି କି ଚିନୁ?
ନା ନା।
କେମିତି ହେଇଛି ଏକ୍ଜାମ୍?
ଭଲ ହେଇଛି, କିନ୍ତୁ ଦୁଇଟି କୋଶ୍ଚେନ୍ ଉତ୍ତର ଛାଡ଼ି ଦେଇଛି, ମାନେ ଭୁଲ କରିଦେଇଛି। ଗୋଟେ ହେଉଛି 2 ମାର୍କିଆ ଓ ଆଉ ଗୋଟେ ହେଉଛି 1 ମାର୍କିଆ।
କାଲି ଏକ୍ଜାମ୍ କ'ଣ ଥିଲା କି?
ସଂସ୍କୃତ।
ସଂସ୍କୃତ ତ ଫୁଲ୍ ମାର୍କ ଆସେ, ତ କେମିତି 3 ମାର୍କ ଭୁଲ ହେଇଗଲା?
ମୋର
ମନେ ପଡ଼ିଲା ନା କି ସବୁ? କାଲି ଯେମିତି ଏକ୍ଜାମ୍ ଯେମିତି ଭଲସେ କରିବୁ, ହେଲା? ତ ଏଇଥର କ୍ଲାସ୍ରେ ଫାଷ୍ଟ ହବୁ କି ନାହିଁ? ରେଜଲ୍ଟ ବାହାରିଲେ ଜଣା ପଡ଼ିବ ଫାଷ୍ଟ ହେଉଛୁ କି ଲାଷ୍ଟରେ ହେଉଛୁ। ଯେମିତି ଗୁରୁଜୀ କମ୍ପ୍ଲେନ୍ ନ କରନ୍ତୁ ଯଦି ସେକେଣ୍ଡରେ ହବୁ। ଆଉ ସବୁ ଆନ୍ସର୍ ଠିକ୍ ଦେଇଛୁ ତ ପୁରା?
ହଁ।
ଗୋଡ଼ ହାତ ଧୋଇ ଆସ, ୟୁନିଫର୍ମ ଚେଞ୍ଜ କର।
ସାଙ୍ଗମାନେ, ମୁଁ ଏବେ ଏକ୍ଜାମ୍ ପାଇଁ ପଢ଼ୁଛି। ଚାଲୁବା, ସେଠାରେ ମା କ'ଣ କରୁଛନ୍ତି? ମାମା, କ'ଣ କରୁଛ?
ମୁଁ ନା, ମୁଁ ତ ରୋଷେଇ କରୁଛି।
କ'ଣ ରୋଷେଇ କରୁଛ?
ରୋଷେଇ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୁଇଁ ନାଡ଼ି ପକେଇକି, ଗାଜର ଫାଜର ପକେଇକି ଗୋଟେ ଡାଲମା କରିଛି। ଆଉ ଏଠି ଏଇଟା କଦଳୀ ଆଳୁ ଭାଜୁଛି। ଆଉ ସେପଟେ ରଖିଛି ଏଇଟା ଛୁଇଁ ନାଡ଼ି ଆଳୁକୁ, ଏଇଟା ସୋରିଷ ମସଲା ଦେଇ ଟିକେ ଶୁଖିଲା ଶୁଖିଲା ଭାଜିଦେବି। ଆଉ ଏପଟେ ଶାଗ କରିବି। ତ ଏତିକି, ସରିନାହିଁ ରୋଷେଇ ମୋର। ଚାଲନ୍ତୁ, ରୋଷେଇ ଏବେ ଶୀଘ୍ର ଶୀଘ୍ର ସାରିଦେବା।
ମା, ଗେଲି କେବେ ଆସିବ?
ଗେଲି ତୋର ଆଜି ଏତେ ମନେ ପଡୁଛି। ସାଙ୍ଗମାନେ ଦେଖନ୍ତୁ, ସେ ଗେଲିକି ଚିନୁ କେତେ ମିସ୍ କରୁଛି। ତ ଗେଲି, ଆମେ ତ ଘରେ ସମସ୍ତେ ତାକୁ ଗେଲି, ଗେଲୁ, ରାଧିକା ଯିଏ ଯେମିତି ଡାକନ୍ତି। ତ ଗାଁରେ ତା ନାଁ ହେଉଛି ଖୁସି। ତାର ମାନେ ବୟସ କେତେ? 3 ବର୍ଷ ପାଖାପାଖି, 3 ବର୍ଷ ଚାଲିଛି। ତ ସେ କେବେ ବି ଆମକୁ ଛାଡ଼ିକି ସେ କୁଆଡ଼େ ଯାଏ ନାହିଁ। ତ ଏମିତି ତା ଆଣ୍ଟି ଆସିଥିଲେ ବେଳେ ତାଙ୍କ ସାଙ୍ଗରେ ଗଲା ଯେ ପୁରା 17 ତାରିଖ, ଜାନୁଆରୀ 17ରୁ ଆଜିକି 17 ତାରିଖ ହେଲେ ତ ହେଇଯିବ ପୁରା 2 ମାସ ପାଖାପାଖି ହେଲାଣି ସେ ଗଲାଣି। ଆଉ ସେଥିପାଇଁ ଆମେ ତାକୁ ତ ବହୁତ ମିସ୍ କରୁଛୁ। ଆଉ 2 ଦିନ ପରେ ସିଏ ଆସିବ, ଆଉ ମାତ୍ର ଆଉ 2-3 ଦିନ ପରେ ସିଏ ଘରକୁ ଆସିବ। ତ ସେଥିପାଇଁ ଚିନୁର ମନ ଲାଗୁନି। ତ ଗେଲି, ତା ଗେଲି ସାଙ୍ଗ ସିଏ ଯେହେତୁ ଖେଳେ ଆଉ ଝଗଡ଼ା ଲାଗେ, ଆଉ ସେ ନାହିଁ ବୋଲି ତାକୁ ଭଲ ଲାଗୁନି। ସେ ସବୁବେଳେ ମାନେ ଗେଲିକି ହିଁ ଖୋଜୁଛି। ଆଉ ସିଏ ତ ଆସିଯିବ ଆଉ 2-3 ଦିନ ପରେ।
ତା ସାଙ୍ଗରେ ଆସିଲେ ଖେଳିବୁ ଆଉ କ'ଣ। ରୋଷେଇ ଏବେ ସରିଗଲା ସାଙ୍ଗମାନେ। ରୋଷେଇ ସାରିକି ଆମେ ସବୁ ବଢ଼ାବଢ଼ି କରିକି ନେଇକି ଆସିଛୁ। ମୋର ବସିଛି ଖାଇବାକୁ, ଆଉ ସିଏ ତ ଖାଇସାରିକି ଡ୍ୟୁଟି ପଳେଇଲେ, ତାଙ୍କ ଲେଟ୍ ହେଇଗଲା ବୋଲି। ଆଉ ତ ଆମେ ଏବେ ଖାଇ ନେବା। ତ ଚିନୁ ଖାଇବା ପାଇଁ। କ'ଣ କ'ଣ ହେଇଛି ଆଉ କେମିତି ଲାଗୁଛି କହ, କୋଉଟା ସବୁଠୁ ଭଲ ଲାଗୁଛି? ଆମର ତ ଆଜି ଯେହେତୁ ସାଧା ହେଇଛି, ଚିନୁ ଏମିତି ବି ତ ଖାଏନି, ଆମିଷ ଖାଏନି, ଖାଲି କେବଳ ଯେହେତୁ ମୟୂରଭଞ୍ଜ ଏରିଆରେ ଖାଲି ମଟନ୍ ଖାଇବ, ତାକୁ ଛାଡ଼ିଦେଲେ ଆଉ କିଛି ଖାଏନି। କୋଉଟା ଭଲ ଲାଗୁଛି? ଚିନୁର ଫେଭରାଇଟ୍ ହେଉଛି ଶାଗ, କଦଳୀ ଭଜା, ଏଇଗୁଡ଼ା ସେ ଖାଏ ବେଶୀ ପରିବାରେ, ବାକି ଏତେ ପରିବା ଖାଏନି। ତ ଚାଲନ୍ତୁ ଆମେ ଏବେ ଖାଇବା। ତ ଆପଣଙ୍କ ଘରେ ଲଞ୍ଚରେ ଆଜି କ'ଣ କ'ଣ ରୋଷେଇ ହେଇଛି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆମେ ଏଥର ଖାଇ ନେବା, ଆପଣ ବି ଖାଇନେବେ।
ଆଜି କିଛି ହଉ ପକୁଡି ଫକୁଡି, ଆଜି ବର୍ଷା ପାଗ ହେଇଛି, ଆଜି ଟିକେ ପକୁଡି ମୁଢି ହେଲେ ଟିକେ ଭଲ ଲାଗିଥାନ୍ତା। ଚିନୁ, ଏ ଟିକେ ପକୁଡି ଟିକେ ଆଜି ଟିକେ ହଉରେ, ତୋ ମାକୁ କହିଦେ ପକୁଡି ଟିକେ କରିବା। ଆଜି ବର୍ଷା ପାଗ, ଥଣ୍ଡା ଥଣ୍ଡା ପାଗ, ବର୍ଷା ହଉଛି ବାହାରେ, ଆଉ ଟିକେ ପକୁଡି ମୁଢି ହେଲେ ଭଲ ଲାଗିବ। ଆଉ ଟିକେ ପକୁଡି ଛଣା ଛାଣି କର, ପକୁଡି ପିଆଜ, ତାପରେ ଆମର ଆଚାର ତେଲ ଦେଇକି ଟିକେ ଗୋଳେଇକି ଟିକେ କର ଭଲିକି, ଆଉ ତା ସାଙ୍ଗେ ଧଣିଆ ପତ୍ର ପକେଇବ ଟିକେ।
ମାମା, ବାପା କହିଲେ ପକୁଡି ଟିକେ ଛାଣ, ବର୍ଷା ପାଗ ହେଇଛି, ପକୁଡି ମୁଢ଼ି ଖାଇବା।
ହଉ ତାହେଲେ ଚାଲ, ମୁଢ଼ିଟା ଭଲସେ ଟିକେ, ମୁଢ଼ି ପକୁଡ଼ି ଭଲସେ ଟିକେ ପାଗ କରିକି ଗୋଳେଇ ଦବା, ଖାଇବା ଆଉ ଚାଲ। ଏଇ ଆସିଗଲା ଆମର ଗରମା ଗରମ ପକୁଡ଼ି। ତ ଚାଲ ଏବେ ମୁଢ଼ି ସାଙ୍ଗରେ ପକୁଡ଼ି ମିକ୍ସ କରିକି ଖାଇବା। ପ୍ରଥମେ ମୁଢ଼ି ମିକ୍ସଚର୍ ବନେଇବା ପାଇଁ ପ୍ରଥମେ ମୁଢ଼ି ନେବା। ତ ମୁଢ଼ି ମୁଁ ଏତିକି ନେଇଛି। ତ ତା ସହିତ ମୁଁ କଟା ହେଇଥିବା ପୁରା ଚୁନ ଚୁନ କରି କଟା ହେଇଥିବା ପିଆଜ ଦେବା, ଆଉ ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଆମର ତ ବେଶୀ କରି ଆମର ଏପଟେ ବାରିପଦାରୁ ଏପଟେ ତ ଏମିତି ହିଁ ମୁଢ଼ି ଆମର ଖାଉ। ତ ତା ସହିତ ଦେଇଦେବା ପକୁଡ଼ି। ଏଇଟା ହେଉଛି ମୁଢ଼ିର ସ୍ପେଶାଲ ପଡ଼େ ଏଇଟା ମୁଢ଼ି, ମାନେ ପକୁଡ଼ି ହଉ ଆଳୁଚପ ହଉ, ଏଗୁଡ଼ା ସବୁ ଆମର ଗୋଳେଇକି ଖାଉ। ତା ସହିତ ଆମର ମିକ୍ସଚର, ଆଚାର ଦେଇଦେବା। ଆଚାର ସହିତ ତା ସହିତ ଆମେ ଟିକେ ହାଲକା ବିଟ ଲୁଣ ପକେଇଦେବା। ତାପରେ ଏକୁ ଆମେ ମିଶେଇଦେବା। ୟା ସହିତ ଯିଏ ବିଲାତି ଖାଇପାରିବେ ତାକୁ ଆଡ଼୍ କରିପାରିବେ। ତ ଆମର କେହି ଖାଉନା ବିଲାତି, ତ ସେଥିପାଇଁ ଆମର ଦେଇନୁ। ଦେଖନ୍ତୁ।
ଆମର ଏବେ ମୁଢ଼ି, ପକୁଡ଼ି, ମିକ୍ସଚର, ମାନେ ମିକ୍ସ ଧନିଆ ପତ୍ର ସବୁ ମିକ୍ସ କରିକି ଆମର ରେଡି ହେଇଗଲା ବର୍ଷା ପାଗକୁ। ଆଉ କଞ୍ଚା ଲଙ୍କା ସବୁ ମିକ୍ସ କରିକି ହେଇଗଲା ଆମର ପକୁଡ଼ି ମୁଢ଼ି ରେଡି। ତ ଚାଲନ୍ତୁ ଆମର ମିଷ୍ଟରଙ୍କୁ ଦବା, କେମିତି ହେଇଛି ସେ ଟେଷ୍ଟ କରିକି କହିବେ। ଚାଲନ୍ତୁ, ନିଅ ତମର ସ୍ପେଶାଲ ମୁଢ଼ି ପକୁଡ଼ି, କେମିତି ହେଇଛି ଖାଇକି କୁହ।
ଆସିଗଲା ଆମର ବର୍ଷା ପାଗକୁ ମୁଢ଼ି ପକୁଡ଼ି ମିକ୍ସଚର ଗୋଳା ହେଇକି ପୁରା ସ୍ପେଶାଲ ହେଇଛି। ଯେଉଁ ଭଳିଆ ବର୍ଷା ପାଗ ହେଉଛି, ବାହାରେ ବର୍ଷା ହେଉଛି, ଆଉ ଖାଇବାକୁ ବହୁତ ମଜା ଲାଗିବ। ତା ସାଙ୍ଗରେ ଆଚାର ତେଲ ବି ପଡ଼ିଛି। ତ ଚାଲନ୍ତୁ ଖାଇବା, ତାପରେ କେମିତି ଲାଗୁଛି ଦେଖିବା, ଆପଣଙ୍କୁ କହିବି ତାପରେ। ଦେଖନ୍ତୁ, ଆମର ମୁଢ଼ି ପକୁଡ଼ି ଯେଉଁ ହେଇଛି, ସେଟା ଆମର ହାତରେ ଖାଇବା ଯେଉଁ ଭଳିଆ ମଜା, ସେ ଚାମଚରେ ସେ ମଜା ନାହିଁ। ହାତରେ ଏଇଭଳିଆ ଧରିବ ଆଉ ଏଇଭଳିଆ ଖାଇବ, ପୁରା ଟେଷ୍ଟି। ବର୍ଷା ପାଗକୁ ମୁସମୁସିଆ ମୁଢ଼ି ଆଉ ପକୁଡ଼ି ଗୁଳା, କି ଟେଷ୍ଟ!
କହ କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି?
ହଁ।
ହଉ ତାହେଲେ ଖା। ସାଙ୍ଗମାନେ, ଏମିତି ମୁଢ଼ି ପକୁଡ଼ି ଘରେ ବନେଇକି ଖାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।